ବଇଁଶୀବାଲା। ଚାନ୍ଦିନୀପୁର ନାମକ ଗୋଟିଏ ରାଜ୍ୟ ଥିଲା। ଥରେ ସେ ରାଜ୍ୟରେ ମୂଷାମାନଙ୍କର ସଂଖ୍ୟା ପ୍ରବଳ ମାତ୍ରାରେ ବଢ଼ିଗଲା। ସବୁ ଜାଗାରେ କେବଳ ମୂଷା ଆଉ ମୂଷା ହିଁ ଥିଲେ। ମୂଷାମାନେ ଲୋକଙ୍କ ଜିନିଷ ସବୁ ନିଜ ତୀକ୍ଷ୍ଣ ଦାନ୍ତରେ କାଟି କାଟି ନଷ୍ଟ କରିଦେଲେ। ସମସ୍ତେ ମୂଷାମାନଙ୍କ ଯୋଗୁଁ ବହୁତ ହଇରାଣ ହେଉଥିଲେ। ଦିନେ ରାଜା କହିଲେ, ଯିଏ ରାଜ୍ୟରୁ ମୂଷାମାନଙ୍କୁ ବାହାର କରିପାରିବ, ତାକୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦିଆଯିବ। ଏହି କଥା ଗୋଟିଏ ବଇଁଶୀ ବଜାଳିର କାନରେ ପଡ଼ିଲା। ସେ ଯାଇକି ରାଜାଙ୍କୁ କହିଲା, ମୁଁ ଆପଣଙ୍କ ରାଜ୍ୟରୁ ସବୁ ମୂଷାଙ୍କୁ ଭଗେଇ ଦେବି। ଏହା ଶୁଣି ରାଜା କହିଲେ, ସବୁ ମୂଷାଙ୍କୁ ଭଗେଇ ଦବ? ତାହେଲେ ମୁଁ ତୁମକୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବି। ବଇଁଶୀ ବଜାଳି କହିଲା, ଠିକ ଅଛି। ତା ପରଦିନ ବଇଁଶୀ ବଜାଳି ବଇଁଶୀରେ ମଧୁର ସ୍ୱରରେ ସୁର ବାହାର କଲା। ବଇଁଶୀର ସୁର ଏମିତି ଥିଲା କି କ୍ଷେତରୁ, ବିଲରୁ, ଘରୁ ସବୁ ମୂଷା ବାହାରକୁ ପଳେଇ ଆସିଲେ। କିଛି ମୂଷା ମୋଟା ଥିଲେ, କିଛି ଲମ୍ବା, କିଛି ଦୁର୍ବଳ ଓ କିଛି ମୂଷା ଛୋଟିଆ ଥିଲେ। ସେମାନେ ନାଚି କୁଦି ବଇଁଶୀ ବଜାଳି ପଛରେ ଯାଉଥିଲେ। ବଇଁଶୀ ବଜାଳି ବଇଁଶୀ ବଜେଇ ବଜେଇ ଜଙ୍ଗଲର ବହୁତ ଦୂର ପର୍ଯ୍ୟନ୍ତ ପଳେଇଗଲା। ସେ ମୂଷାମାନଙ୍କୁ ଜଙ୍ଗଲ ଭିତରେ ଛାଡ଼ିକି ସିଧା ରାଜାଙ୍କ ପାଖକୁ ଗଲା ଓ ନିଜର ପୁରସ୍କାର ମାଗିଲା। ରାଜା ଭାବିଲେ, ସବୁ ମୂଷା ତ ରାଜ୍ୟ ଛାଡ଼ିକି ପଳେଇଛନ୍ତି ଏବଂ ଆଉ ସେମାନେ ରାଜ୍ୟ ଭିତରକୁ ଫେରି ଆସି ପାରିବେନି। ଏ ବଇଁଶୀ ବଜାଳିକୁ ପୁରସ୍କାର ଦେବା କଣ ଦରକାର? ରାଜା 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ବଦଳରେ କିଛିଟା ରୂପା ମୁଦ୍ରା ତାକୁ ଦେଲେ। କିନ୍ତୁ ବଇଁଶୀବାଲା ରୂପା ମୁଦ୍ରା ନେବାକୁ ମନା କଲା ଓ ସେଠାରୁ ସେ ପଳେଇଲା। ବଇଁଶୀ ବଜାଳିକୁ ଭାରି ଅପମାନ ଲାଗିଲା। ସେ ଗୋଟିଏ ଉପାୟ ପାଞ୍ଚିଲା ଏବଂ ବଇଁଶୀ ବଜେଇବା ଆରମ୍ଭ କଲା। ବଇଁଶୀ ସୁର ଶୁଣି ସବୁ ଛୋଟ ବଡ଼ ପିଲାମାନେ ନିଜ ଖେଳ କୁଦ ବନ୍ଦ କରି ବଇଁଶୀ ବଜାଳିର ପଛରେ ଯାଉଥିଲେ। ଛୁଆମାନଙ୍କୁ ବହୁତ ମଜା ଲାଗୁଥିଲା। ବଇଁଶୀବାଲା ବଇଁଶୀ ନେଇ ଜଙ୍ଗଲରେ ପହଞ୍ଚିଲା। ସେ ଛୁଆମାନଙ୍କୁ ଗୋଟିଏ ଗୁମ୍ଫାରେ ବନ୍ଦ କରିଦେଲା। ଏପଟେ ସେ ଛୋଟ ପିଲାମାନଙ୍କର ମା ବାପା ବହୁ ଚିନ୍ତାରେ ଥିଲେ। ସେମାନଙ୍କ କଥା ଶୁଣି ରାଜା ଡରିଗଲେ। ସେ ବଇଁଶୀ ବଜାଳିକୁ ରାଜ ଦରବାରକୁ ଡାକିଲେ ଓ ତାକୁ କ୍ଷମା ମାଗିଲେ। ତାପରେ ରାଜା ତାଙ୍କୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେଲେ। ସେ ଖୁସି ହେଇଗଲା। ସ୍ୱର୍ଣ୍ଣ ମୁଦ୍ରା ନେଇ ବଇଁଶୀ ବଜାଳି ଜଙ୍ଗଲକୁ ଗଲା। ତାପରେ ସବୁ ପିଲାମାନେ ତାଙ୍କ ଘରକୁ ପଳେଇ ଆସିଲେ।